ହ୍ୟାଲୋ, ଓଡ଼ିଶା ଏଜୁକେସନ୍ ପ୍ଲସ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ତଥା କରେଣ୍ଟ ଆଫେୟାର। ଫାର୍ଷ୍ଟ ଦେଖିବା, which type of mirror used in automobile to see backside image? ଅଟୋମୋବାଇଲରେ ବ୍ୟାକ୍ସାଇଡ୍ ଇମେଜ୍ ଦେଖିବା ପାଇଁ କେଉଁ ପ୍ରକାର ମିରର ୟୁଜ୍ କରାଯାଇଥାଏ? ଏଥିରେ ଆନ୍ସର୍ ହେବ ଆମର convex mirror। Convex mirror use କରାଯାଏ। ଏଇଟା ହେଲା କନଭେକ୍ସ ମିରରର ଇମେଜ୍। ଆଉ ଏଇଟା ମଧ୍ୟ କନଭେକ୍ସ ମିରରର ଇମେଜ୍, ଯେଉଁଟାକି ଆମ ଟ୍ରାଫିକ୍ ଏରିଆରେ ତଥା ପ୍ଲାଣ୍ଟ ସାଇଟ୍ର ଗେଟ୍ରେ ଏଇଟା ୟୁଜ୍ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା, at what temperature numerical value of Celsius scale and Fahrenheit scale become equal? କେତେ ଡିଗ୍ରୀ ସେଲସିୟସ୍ ସ୍କେଲ୍ ଏବଂ ଫାରେନହାଇଟ୍ ସ୍କେଲ୍ର ଟେମ୍ପରେଚର ଇକ୍ୱାଲ୍ ହେଇଥାଏ? ନ୍ୟୁମେରିକାଲ ଭ୍ୟାଲୁ ତ ନ୍ୟୁମେରିକାଲ ଏକକଟା ସମାନ ହେଇଥାଏ, ଯେଉଁଥିରେ -40 ଡିଗ୍ରୀ ସେଲସିୟସରେ ଇକ୍ୱାଲ୍ ହେଇଥାଏ। ଏଇଟା ହେଲା ଆମ ସେଲସିୟସ୍ ସ୍କେଲ୍, ଯେଉଁଟାକି 0 ଡିଗ୍ରୀ ସେଲସିୟସ୍ ଷ୍ଟାର୍ଟ ହେଇଥାଏ ଏବଂ କେତେ 100 ଡିଗ୍ରୀ ପର୍ଯ୍ୟନ୍ତ ମାପି ପାରିଥାଏ। ସେହିପରି କିନ୍ତୁ ଫାରେନହାଇଟ୍ ସ୍କେଲ୍ କ'ଣ ହୋଇଥାଏ? 32 ଡିଗ୍ରୀରୁ ଷ୍ଟାର୍ଟ ହେଇଥାଏ ଆଉ ସେ 12 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା ମେଜର କରିପାରିଥାଏ। ତ ଏହିପରି ଆମ ଟେମ୍ପରେଚର କନଭର୍ଟ କରିବା ପାଇଁ ଗୋଟେ ଫର୍ମୁଲା ଅଛି, ଯେଉଁଟା ହେଲା degree Celsius divided by 5 equal to Fahrenheit minus 32 degree divided by 9 is equal to Kelvin minus 273 divided by 5। ଏହି ଫର୍ମୁଲା ମଧ୍ୟରେ ଆମେ ଗୋଟେ ପ୍ରକାର ଟେମ୍ପରେଚର ଆଉ ଗୋଟେ ପ୍ରକାର ଟେମ୍ପରେଚରକୁ ଆମେ କନଭର୍ଟ କରିପାରିବା। ଗୋଟେ ପ୍ରକାର ଦେଇଥିଲା, ଅନ୍ୟଟା ବାହାର କରିପାରିବା। ତାପରେ ନେକ୍ସଟ ଦେଖିବା, what is the major constituent of gobar gas? ଗୋବର ଗ୍ୟାସ୍ର ମେଜର କନଷ୍ଟିଚୁଏଣ୍ଟ କ'ଣ? କେଉଁଟାର ପରିମାଣ ଗୋବର ଗ୍ୟାସ୍ରେ ଅଧିକା ଥାଏ? ମିଥେନ୍ ହେଉଛି ଆନ୍ସର୍। ମିଥେନ୍ ଅଧିକା ଥାଏ। ମିଥେନ୍ର ଫର୍ମୁଲା କ'ଣ? ଏଇଟା ହେଲା CH4। ଏଇଟା ହେଲା ମିଥେନ୍ର ଫର୍ମୁଲା। ସେହିପରି ଆଉ କ'ଣ କ'ଣ ଥାଏ ଗୋବର ଗ୍ୟାସ୍? ଗୋବର ଗ୍ୟାସ୍ରେ ମିଥେନ୍ ଅଧିକ ଥାଏ। ତାପରେ ଥାଏ କ'ଣ? ଆମର କାର୍ବନ ଡାଇଅକ୍ସାଇଡ଼ CO2 ଥାଏ। ତାପରେ ଆଉ କେଉଁଟା ଥାଏ? ଆଉ ହାଇଡ୍ରୋଜେନ୍ ସଲଫାଇଡ୍ H2S। ଏଇଟା ଏସବୁ ଗୋବର ଗ୍ୟାସ୍ରେ ଥାଏ। ତାପରେ ନେକ୍ସଟ ଦେଖିବା, on which date International Family Day celebrated? କେଉଁ ତାରିଖରେ ଇଣ୍ଟରନ୍ୟାସନାଲ୍ ଫ୍ୟାମିଲି ଡେ ସେଲିବ୍ରେଟ୍ କରାଯାଇଥାଏ? ଏଇଟା କେତେ? 15 ମେରେ ସେଲିବ୍ରେଟ୍ କରାଯାଇଥାଏ। କେବେ କରାଯାଇଥାଏ? 15 ମେରେ ସେଲିବ୍ରେଟ୍ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା, who is the PM of Nepal? ନେପାଳର PM କିଏ? ନେପାଳର PM ହେଉଛନ୍ତି ଆମ କିଏ? କେପି ଶର୍ମା ଓଲି। ଆଉ କ୍ୟାପିଟାଲ ହେଉଛି କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ନେପାଳର କ୍ୟାପିଟାଲ। ଆଉ ପ୍ରେସିଡେଣ୍ଟ କିଏ ନେପାଳ? ନେପାଳର ପ୍ରେସିଡେଣ୍ଟ ହେଉଛନ୍ତି ଆମ ବିଦ୍ୟାଦେବୀ ସିଂ ଭଣ୍ଡାରୀ। ବିଦ୍ୟାଦେବୀ ସିଂ ଭଣ୍ଡାରୀ ହେଉଛନ୍ତି ଆମ ନେପାଳର ପ୍ରେସିଡେଣ୍ଟ। ତାପରେ ନେକ୍ସଟ ଦେଖିବା, M.K. Stalin is new CM of which state? M.K. Stalin କେଉଁ ଷ୍ଟେଟ୍ର ନ୍ୟୁ CM? M.K. Stalin ହେଉଛନ୍ତି କେଉଁ ଷ୍ଟେଟ୍? ଆମ ତାମିଲନାଡ଼ୁର ନ୍ୟୁ CM। ତାମିଲନାଡ଼ୁର କ୍ୟାପିଟାଲ ହେଉଛି କେଉଁଟା? କ୍ୟାପିଟାଲ ହେଉଛି ଚେନ୍ନାଇ। Name the instrument used to for measuring speed of earthquake. Earthquake measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ଆର୍ଥକ୍ୱେକ୍ ମେଜର କରିବା ପାଇଁ କେଉଁଟା? ଆମ ସିସ୍ମୋଗ୍ରାଫ ୟୁଜ୍ କରାଯାଇଥାଏ। ଏଇଟା ଏକ୍ସଟ୍ରା କ୍ଲାସ୍ ଅଛି। ଏଇଟା ହେଲା ସିସ୍ମୋଗ୍ରାଫର ଇମେଜ୍, ଯେଉଁଟା ଏହିପରି ଗୋଟେ ଗ୍ରାଫରେ ୟୁଜ୍ କରାଯାଇଥାଏ। କେତେ ଅଧିକ କିମ୍ବା କମ୍ ଆର୍ଥକ୍ୱେକ୍ ହେଇଛି, ସେଇଟା ମେଜର କରାଯାଇଥାଏ। ତାପରେ ନେକ୍ସଟ ଦେଖିବା, which instrument is used to determine the depth of sea and submerged object? ସିର ତଥା ସମୁଦ୍ରର ଗଭୀରତା ଏବଂ ବୁଡ଼ି ରହିଥିବା ଅବଜେକ୍ଟର ସ୍ଥିତି ଜାଣିବା ପାଇଁ ଆମ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ସୋନାର। ଏଇଟା ୟୁଜ୍ କରାଯାଇଥାଏ ସୋନାର। ସୋନାର ଫୁଲ୍ ଫର୍ମ କ'ଣ? Sound navigation and ranging. ଏଇଟା କେଉଁ ପ୍ରିନ୍ସିପଲ୍ରେ? ଏଇଟା ଇକୋ ପ୍ରିନ୍ସିପଲ୍ରେ ଆମ ୱାର୍କ କରିଥାଏ। କେମିତି? ଧରାଯାଉ ଏଇଟା ହେଲା ଗୋଟେ ଯଦି ଜାହାଜ ହେଲା, ଏଠିରେ ଯଦି ଆମେ ସୋନାର ଲଗା ହେଇଛି, ତାପରେ ଏଇଠୁ ଯଦି ଆମ ଏଇଟା ବୁଡ଼ି ରହିଥିବା ଆମ ଅବଜେକ୍ଟ କିମ୍ବା ସମୁଦ୍ରର ଗଭୀରତା ଜାଣିବା ପାଇଁ ଏଇଟା ଗୋଟେ ସାଉଣ୍ଡ ପଠାଯିବ ଏଠୁକୁ। ସାଉଣ୍ଡ ପଠା ହେଲା ପରେ ଏଠି ସାଉଣ୍ଡ ବାଜିକି ଏଇଟା ରିଟର୍ଣ୍ଣ ହେବ ଇକୋ ସିଷ୍ଟମ୍ ପ୍ରିନ୍ସିପଲ୍ରେ। ଆଉ ଏହିସବୁ ଟାଇମ୍କୁ ନେଇକି ଆମ ତା ଡିଷ୍ଟାନ୍ସ ମେଜର୍ କରାଯାଇଥାଏ ଆଉ ସେ ତା ଗଭୀରତା ଜଣାପଡ଼ିଥାଏ କିମ୍ବା କୌଣସି ବସ୍ତୁ ବୁଡ଼ିଥିଲେ ତାହା ଜଣାପଡ଼ିଥାଏ। ତାପରେ ନେକ୍ସଟ ଦେଖିବା, headquarter of ADB is situated. ଏଡିବିର headquarter କେଉଁଠି ଅବସ୍ଥିତ? ହେଡ଼କ୍ୱାର୍ଟର ଏଡିବି ଅଛି ମନିଲା। ମନିଲା ଫିଲିପାଇନ୍ରେ ଆମ ହେଡ଼କ୍ୱାର୍ଟର ଅଛି। କାହା? ଏଡିବି। ଏଡିବିର ଫୁଲ୍ ଫର୍ମ କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏବଂ ଏହାର ପ୍ରେସିଡେଣ୍ଟ କିଏ?
ମାସାକାବା ହେଉଛନ୍ତି ଆମର ଏଡିବିର ପ୍ରେସିଡେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ଜରୁର କରିବେ। Thank you.